ଖାଲି ଭିକ ମାଗିବା ବିନା କିଛି ନାହିଁ ଆଜ୍ଞା। ବଡ଼ ପୁଅ ପିଜି କରିଛି, ମଝିଆ ପୁଅ ଗ୍ରାଜୁଏସନ୍ କଲା, ଆଉ ସାନ ପୁଅଟି ଆମେ ଦଶମ ଫେଲ୍ ହେଇକି ରହିଲା ଆଜ୍ଞା। ଆଉ ସବୁ ପରିବାର ଆମେ ଚଳୁଛୁ ଏଇଥିରେ। ଆଉ ଲାଇନ୍ ବିଲ୍ ସେଇଥିରେ, ଗ୍ୟାସ୍ ଜାଳ, ପନିପରିବା ସବୁ ସେଥିରେ ଆଜ୍ଞା ମେକଅପ୍ କରିବାକୁ ପଡ଼ୁଛି। ଆଉ
ପେଶାରେ ଭିକ ମାଗନ୍ତି ଆଉ ଭିକ ମାଗି ଯାହା ରୋଜଗାର କରନ୍ତି ପୁଅମାନଙ୍କୁ ପାଠ ପଢ଼ାନ୍ତି। ତିନି ତିନିଟି ପୁଅକୁ ପାଠ ପଢ଼ାଇ ମଣିଷ କରିଛନ୍ତି, କିନ୍ତୁ ଏବେ ବି ଭିକ ମାଗୁଛନ୍ତି। ଆପଣ ଦେଖୁଛନ୍ତି ଜଣେ ମଉସା ଅଛନ୍ତି ଯିଏକି ଏଇ ଗାଡ଼ିଟି ମଧ୍ୟ ଭିକ ମାଗି 5000 ଟଙ୍କାରେ କିଣିଛନ୍ତି ବୋଲି କହୁଛନ୍ତି। ଆଉ ତିନି ଜଣ ପୁଅକୁ, ଜଣକୁ ପିଜି କରାଇଛନ୍ତି ଉତ୍କଳ ୟୁନିଭର୍ସିଟିରେ ପିଜି ପାସ୍ ଆଉଟ୍, ଏବଂ ତା 2 ନମ୍ବର ପୁଅ ଯିଏ ସିଏ ଗ୍ରାଜୁଏସନ୍ ପାସ୍ ଆଉଟ୍, ଏବଂ 3 ନମ୍ବର ପୁଅ ଯିଏ ସିଏ 10 କ୍ଲାସ୍ରୁ ପାଠ ଛାଡ଼ି ଦେଇଛନ୍ତି। ମଉସା ଅଛନ୍ତି, ଆଲୋଚନା କରିବା। ମଉସା, ଆପଣ ପୁରା ପରିଚୟ ଟିକେ ଦେଲେ।
ମୋ ନାଁ ବ୍ରଜବନ୍ଧୁ ନାୟକ, ନିଜ ଘର ହେଉଛି ହରିଡ଼ାମଡ଼ା, ଆଉ ମୁଁ ରହୁଛି 3 ନମ୍ବରରେ, ଭୁବନେଶ୍ୱର 3 ନମ୍ବର ଯେଉଁ ଆମର ଅଛନ୍ତି ଲେପର୍ସି ମାନେ ସବୁ ମୋତେ ଅଛନ୍ତି, ସେଇଠି ମିଳିମିଶିକି ରହିଛୁ।
ଆଜ୍ଞା। ହଁ ଆଜ୍ଞା ଆଜ୍ଞା
ଆଉ କ'ଣ,
ଆଜ୍ଞା। କେତେ ବର୍ଷ ହେଲା ଭୁବନେଶ୍ୱରରେ ଆପଣଙ୍କର?
ତଥାପି ମୋର 40 ବର୍ଷ ହେଇଗଲା ଏଠି ରହିବାର। ହଁ ଆଜ୍ଞା,
ଆଜ୍ଞା, କ'ଣ 40 ବର୍ଷ ହେଲା କ'ଣ କରୁଛନ୍ତି ଭୁବନେଶ୍ୱରରେ?
ଖାଲି ଭିକ ମାଗିବା ବିନା କିଛି ନାହିଁ।
କେତେ ଟଙ୍କା ରୋଜଗାର କରୁଛନ୍ତି ଭିକ ମାଗି?
300, 200, 300 ଯେତେବେଳେ ଯାହା ହେଉଛି। ଆଉ କ'ଣ, ଆଜି ମାତ୍ର 200 ଟଙ୍କା ହେଇଛି।
ଆଜି କେତେ ଟଙ୍କା ହେଇଛି? ଆଜ୍ଞା।
ହଁ,
ତ ଏଇ ଗାଡ଼ିଟା କୋଉଠୁ କିଣିଲେ, କେମିତି କ'ଣ ଏଇଟା?
ଗାଡ଼ିଟା ଯେଉଁ ଲୋକ ମିଳିଥିଲା ସେ ଲୋକ ଆଜ୍ଞା ଚଲେଇବାକୁ ଟିକେ ଅସୁବିଧା, ଘର ଭଡ଼ାକୁ ଥିଲେ, ଆଉ ଲାଇନ୍ ଫାଇନ୍ ଚାର୍ଜ କରିବାକୁ ଘର ଭଡ଼ା ବି ମନା କଲେ। କହିଲା ଭାଇ କାହିଁ ପଡ଼ି ପଡ଼ି ଖରାପ ହେଇଯିବ, ତେଣୁ ଭିକାରୀ ଭାଇ ଜଣେ ନେଇକି ଚଲାଚଲି କର। ସେଇଠୁ କ'ଣ କେତେ ପଇସା ନାଇଁ ନାଇଁ, ଯେତିକି କହୁଥିଲେ ଆମେ ଦେଇପାରିଲୁନି, ଆମକୁ ଟଙ୍କା 5000 ନେବ, ଆମେ ବ୍ୟବସ୍ଥା କରିକି ଆଣିବୁ। ସେ ସେଇଠୁ ମାସେ ଅପେକ୍ଷା କଲେ, ଆମେ ଟଙ୍କା 5000 ଦେବାରୁ ସେ ତାଙ୍କର ଦେଲେ, କହିଲା ନେଇକି ଚଲାଚଲି କର, ଆଉ ବିକା ବିକି କରିବନି। ସେ ବି ମଧ୍ୟ ଏହା କହିଛନ୍ତି। ହଁ
ପୁଅମାନେ ଆଜ୍ଞା କ'ଣ କ'ଣ କରୁଛନ୍ତି, କେତେ ପାଠ ପଢ଼ିଛନ୍ତି?
ଆଜ୍ଞା, ବଡ଼ ପୁଅ ପିଜି କରିଛି, ମଝିଆ ପୁଅ ଗ୍ରାଜୁଏସନ୍ କଲା, ଆଉ ସାନ ପୁଅଟି ଆମେ ଦଶମ ଫେଲ୍ ହେଇକି ରହିଲା। ବର୍ତ୍ତମାନ କେଉଁଠି କାମ ଧନ୍ଦା କିଛି ଲାଗିନି, ଏମିତି ବୁଲୁଛନ୍ତି। ଆଉ
ଆଜ୍ଞା, ବଡ଼ ପୁଅ ପିଜି କରିକି ପାସ୍ ହେଇଛି, କିନ୍ତୁ ରୋଜଗାର କରୁନି ଯେ ଏବେ ବି ଆପଣଙ୍କୁ ଭିକ ମାଗିବା ପାଇଁ
ଆଜ୍ଞା କ'ଣ କରିବ, ଆଉ ସେମାନଙ୍କର ତ କେଉଁଠି ଆର୍ଥିକ ସାହାଯ୍ୟ ହେଇନି, ଆଉ ଏଇଥିରେ ଯାହା ଚଳୁଛୁ ଆମେ। ଆଉ
କହିନାହାନ୍ତି କେବେ ଯେ ତୋତେ ପାଠ ପଢ଼େଇଲି, ରୋଜଗାର କର, ମୁଁ ଆଉ ଭିକ ମାଗିବିନି?
ସିଏ ତ କାମ ଧନ୍ଦାକୁ ଅନେଇଛନ୍ତି, କେଉଁଠି ଗୋଟା କାମ ସେମିତି ଜୁଟୁନି। ଆଉ କ'ଣ କରିବା, ତାଙ୍କ ପାଠ ପଢ଼ା ନେଇକିରି କାମ କେଉଁଠି ଗୋଟା ସେମିତି ଜୁଟୁନି। ତେଣୁ ୟା ପଛେ ହେଉଛି ଆମେ ବି କିଛି କହିପାରୁନୁ। ଆମେ ପଢ଼େଇକିରି ଆଉ କ'ଣ ମାଟି କାମକୁ ପଠେଇକି ଏଣୁକୁ ରହିଛୁ ଆଜ୍ଞା, ଏତେ ଯାହା ଚଳି ଚଳି ଆଜ୍ଞା।
ଆଜ୍ଞା, ଆପଣଙ୍କ ପଇସାରେ ପୁଅ ଏବେ ବି ଚଳୁଛି?
ଆଉ ସବୁ ପରିବାର ଆମେ ଚଳୁଛୁ ଏଇଥିରେ। ଆଉ
ଆଚ୍ଛା ଆଜ୍ଞା, 200 ଟଙ୍କା ଇନକମ୍ରେ ଭୁବନେଶ୍ୱରରେ ଚଳିବା, ପୁଅ ତିନି ତିନି ଜଣ, ସ୍ତ୍ରୀ ଅଛନ୍ତି, ସମ୍ଭବ ହେଉଛି?
ନା।
ଆଉ ଭତ୍ତା ପାଉଛନ୍ତି, ସରକାରୀ ଭତ୍ତା?
ହଁ, 1200 ଟଙ୍କା ଭତ୍ତା ପାଉଛୁ ଆଜ୍ଞା।
500 ଟଙ୍କା। ଚାଉଳ 1200, ଚାଉଳ
ହଁ, 1200 ଆଜ୍ଞା। ଚାଉଳ ସେଇ 5 କିଲୋ ହିସାବରେ ଦେଉଛନ୍ତି, ଆଉ ସେତିକି, ଆଉ ଯାହା ଯେମିତି।
ସେତିକିରେ ଚଳୁଛନ୍ତି। କେତେ କଷ୍ଟରେ ଚଳୁଛନ୍ତି,
ବହୁତ କଷ୍ଟ ଆଜ୍ଞା, ଦିନେ କୁଆଡ଼େ ନଗଲେ ଉପାୟ ନାହିଁ। ଲାଇନ୍ ବିଲ୍ ସେଇଥିରେ, ଗ୍ୟାସ୍ ଜାଳ, ପନିପରିବା ସବୁ ସେଥିରେ ଆଜ୍ଞା ମେକଅପ୍ କରିବାକୁ ପଡ଼ୁଛି। ଆଉ
ଚଳି ଯାଉଛନ୍ତି କଷ୍ଟ।
ହଁ, ଯାହା ଯେମିତି କରି ଟିକେ ଚଳିଯାଉଛୁ। ଆଉ
ଆଶା ଅଛି ପୁଅ ଭଲ ଚାକିରିଟିଏ କଲେ ଭିକ ମାଗିବା ବନ୍ଦ ହେବ?
ଆଜ୍ଞା, ପିଲାଟି କେଉଁମାନେ କାମ ଲାଗିଗଲେ ଆଉ ମୋ ଭିକ ମଗା ଦୂର ହେଇଯିବ, ଆମେ ଏଇଆ ଚିନ୍ତା କରିଛୁ। ଆଉ କ'ଣ।
ନିଶ୍ଚିତ ଭାବେ ଅପେକ୍ଷା କରିଛନ୍ତି ପୁଅ କେବେ ଚାକିରିଟିଏ ପାଇବ, ଆଉ ଚାକିରି ପାଇଲେ ଭିକ ମାଗିବା ବନ୍ଦ କରିବେ ଏବଂ ଘରେ ଟିକେ ଶାନ୍ତିରେ ଯେଉଁ ବୟସ ତକ ଅଛି ସେ ବୟସ ବା ସେ ସମୟ ତକ କାଟିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।